ପାଇଁ ଏଭଳି ହେଲା, ଏ ଘଟଣାର ତଦନ୍ତ ଆକ୍ଚୁଆଲି ହେବା ଉଚିତ। ମୋ କହିବା କଥା, ସାମ୍ବାଦିକମାନେ ଏଭଳି ଅସୁବିଧାର କେବେ ସମ୍ମୁଖୀନ ହେଇନଥିବେ, ହଉନଥିଲେ। ହଁ, ଠେଲା ପେଲା ହଉଥିଲା, ଦଳାଚକଟା ହଉଥିଲା, କିନ୍ତୁ କର୍ଡନ ପାସ୍ ଯେତେବେଳେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା, ଯେତେବେଳେ ଅନ୍ୟ ଭିଭିଆଇପି, ଭିଆଇପି ମାନେ କର୍ଡନ ପାସ୍ରେ ନିରାପଦରେ ଯାଇକି ରଥ ପାଖରେ ପହଞ୍ଚି ପାରୁଥିଲେ, ସାମ୍ବାଦିକମାନଙ୍କ ପାଇଁ କାହିଁକି ଏମିତି ଅସୁବିଧା ରହିଲା? ସେ ଘଟଣା ନିହାତି ଭାବରେ ସୂଚନା ଲୋକ ସମ୍ପର୍କ ବିଭାଗ ଆଉ ସରକାର ତଦନ୍ତ କରିବା ଆବଶ୍ୟକତା ଅଛି, କାରଣ ସେମାନେ ଅତିଥି ଭାବରେ ଡାକି ନେଇଥିଲେ ସେମାନଙ୍କୁ। ଯଦି ନିଜ ଆୟୋଜନରେ, ନିଜ ବ୍ୟବସ୍ଥାରେ କିଏ ଯାଇଥାନ୍ତା, ଆପଣ ଦେଖିଥିବେ ଗତକାଲି ମଧ୍ୟ ସେ ଯୋଉ ଅଭିଯୋଗ ହେଉଛି, ଆମେ ତ ସତ୍ୟ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ ଅନେକ ଲୋକ ଆହତ ହୋଇଛନ୍ତି। ସେ ଶ୍ରୀ ଜଗନ୍ନାଥ ସେନାର ଯିଏ ମୁଖ୍ୟ ଅଛନ୍ତି, ସେ କହିଛନ୍ତି କଣ କି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏ କଥା ସତ୍ୟତା ଆମେ ତ ଜାଣିନେ। ସବୁ ସବିଶେଷ ତଥ୍ୟ ସରକାରଙ୍କ ପକ୍ଷରୁ ଦେଲା ପରେ, ଘଟଣାର ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ସାମ୍ବାଦିକଙ୍କ ପ୍ରତି ଏଇଭଳି ଯେଉଁ ଆଚରଣ ପ୍ରଦର୍ଶନଟା ହେଲା, ସେଟା ବହୁ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ଆମକୁ ମଧ୍ୟ ଧକ୍କା ଫକ୍କା ମାରିକି ଠେଲା ପେଲାରେ ଆମେ ତଳେ ପଡ଼ିଗଲୁ, ଇଏ ହେଇଗଲୁ। ଏଇ ଯେଉଁ ହେଲା, ସେଟା ଆଗରୁ କେବେ ହଉନଥିଲା। କାହିଁକି ଏମିତି ହେଲା କେଜାଣି? ଭିଡ଼ ଏଥର ଅବଶ୍ୟ ପ୍ରବଳ ହେଇଛି। ମନ୍ତ୍ରୀ ଯାହା କହୁଛନ୍ତି ମିଛ କହୁନାହାନ୍ତି। ମନ୍ତ୍ରୀ ଯାହା କହିବା କଥା ସତ ଯେ ଭିଡ଼ ଏଥର ପୂର୍ବାପେକ୍ଷା ଅଧିକ ହେଇଛି। ସେଇଟା ବୋଧ ହୁଏ ପୂର୍ବାନୁମାନ ଲଗେଇ ପାରିଲାନି ପ୍ରଶାସନ। ପୋଲିସ ପ୍ରଶାସନ ବୋଧ ହୁଏ ସେ ଅନୁସାରେ ପ୍ରସ୍ତୁତ ହେଇପାରିଲେନି। ଏତେ ବଡ଼ ଯେତେବେଳେ ଯାତ୍ରା ହେଉଛି, ଦଳାଚକଟା, ଠେଲା ପେଲା ଏତେ ଟିକେ ହବ, ସ୍ୱାଭାବିକତା, ହୁଏ ବି, ଆଗରୁ ବି ହଉଥିଲା। ଏଇ ଯୋଉ କିଛି କିଛି ଅଘଟଣ, ଏଇ ଯୋଉ ମାଡ଼ ମାରିବା ଘଟଣା, ହାତ ଫାଟିଯିବା ଘଟଣା, ଏଇ ଯୋଉ କାହାର ସାମ୍ବାଦିକ ମାନେ, ଏଇଟା କେବଳ ସାମ୍ବାଦିକ ନୁହନ୍ତି, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଆଉ ଟିକେ ଅଧିକ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ଏଇ ଯୋଉ ଘଟଣା କାହିଁକି ଘଟିଲା, ନିହାତି ଭାବରେ ସରକାର ତାର ତର୍ଜମା କରନ୍ତୁ। ରଥ କାହିଁକି ଗଲା ନାହିଁ, ଜଗନ୍ନାଥଙ୍କ ରଥ କାହିଁକି ଗଡ଼ିଲା ନାହିଁ? ସେଠି ରଥ ଗଡ଼ିବା ପାଇଁ ଆମେ କର୍ଡନ ଯୋଉ ଆପଣ ଆଗରୁ ମକ୍ ଡ୍ରିଲ୍ କରିଥିଲେ, ରଥର ଇନର କର୍ଡନ, ଆଉଟର କର୍ଡନ ସବୁ ବ୍ୟବସ୍ଥା କରିଥିଲେ, କୋଉ ଭିତରେ କେତେ ଲୋକ ରହିବେ, ସେ କରିବା ସତ୍ତ୍ୱେ ମଧ୍ୟ ଏଭଳି ଅଘଟଣ କେମିତି ହେଲା? ଆମେ ତାଙ୍କୁ ଠାକୁରଙ୍କ ଲୀଳା, ଇଏ ପ୍ରଭୁଙ୍କ ଇଚ୍ଛାରେ ସବୁ ହଉଛି, ନିଶ୍ଚିତ କଥା। ଆମେ ନିଶ୍ୱାସ ପ୍ରଶ୍ୱାସ ବି ପ୍ରଭୁଙ୍କ ଇଚ୍ଛାରେ ନେଉଛେ, ସେଟା ନୂଆ କଥା ନୁହଁ ବା କିଛି ଅବାନ୍ତର ଯୁକ୍ତି ନୁହଁ। କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ସବୁ ବର୍ଷ ବି ହଉଥିଲା, ଏଥର କାହିଁକି ଏଇ ଯୋଉ ଗୋଟିଏ ଗୋଟିଏ ଘଟଣା ଘଟିଲା, ତାକୁ ହିଁ ରାଜ୍ୟ ସରକାର ତର୍ଜମା କରିବାର ଆବଶ୍ୟକତା ଅଛି, ତଦନ୍ତ କରିବାର ଆବଶ୍ୟକତା ଅଛି। ଦାୟୀ କିଏ, ଦାୟୀ କାହାକୁ ଆମେ ଦେଇପାରିବା ଏଇସବୁ ଜିନିଷରେ? କିନ୍ତୁ ପୋଲିସ ପ୍ରଶାସନ ବୋଧ ହୁଏ ଏତେ ସଂଖ୍ୟାରେ କର୍ଡନ ଭିତରେ ଲୋକ ପଶିଯିବେ ବା ଏତେ ସଂଖ୍ୟକ ଯାତ୍ରୀ ବା ପର୍ଯ୍ୟଟକ ଶ୍ରଦ୍ଧାଳୁ ଏକାଠି ହେଇଯିବେ, ସେଇ ଅନୁମାନଟାକୁ ବୋଧେ ଆଗରୁ ଲଗେଇ ପାରିନଥିଲେ।